ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ପ୍ରାର୍ଥୀ। ଟଙ୍କା ବାଣ୍ଟୁଥିବା ବେଳେ ଜଣେ ପ୍ରାର୍ଥୀ ଧରାପଡ଼ିଛନ୍ତି। ସୁନ୍ଦରଗଡ଼ ସଦର କ ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରବୀଣ ନାୟକ ଟଙ୍କା ବାଣ୍ଟୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କିଞ୍ଜିରିମା ଗ୍ରାମ ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ଲୋକେ ଧରିଥିଲେ ଓ ପରେ ପୋଲିସର ଜିମା ଦେଇଥିଲେ। ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ପୂର୍ବ ରାତିରେ ଏହି ଟଙ୍କା ବଣ୍ଟା ଏବେ ଚର୍ଚ୍ଚା ପାଲଟିଛି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜଣେ ପ୍ରାର୍ଥୀ ଟଙ୍କା ବାଣ୍ଟିବାକୁ ଯାଇଥିଲେ, ସେହି ସମୟରେ ପୋଲିସ ତାଙ୍କୁ ଧରିଛି। ସୁନ୍ଦରଗଡ଼ କ ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରବୀଣ ନାୟକ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କାକୁ ପ୍ରାର୍ଥୀ ଜଣକ ଲୋକଙ୍କ ଭିତରେ ବାଣ୍ଟିବାକୁ ଯାଉଥିଲେ, ନିର୍ବାଚନ ପୂର୍ବରୁ ଭୋଟ କିଣିବାକୁ ଉଦ୍ୟମ କରୁଥିଲେ। ତେବେ କିଞ୍ଜିରିମା ଗ୍ରାମ ପଞ୍ଚାୟତରେ ଏହି ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ପ୍ରଥମେ ଲୋକେ ଧରିଥିଲେ ଏବଂ ପରେ ତାଙ୍କୁ ପୋଲିସର ଜିମା ଦେଇଥିଲେ। ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ପ୍ରାର୍ଥୀ। ଟଙ୍କା ବାଣ୍ଟୁଥିବା ବେଳେ ଜଣେ ପ୍ରାର୍ଥୀ ଧରାପଡ଼ିଛନ୍ତି। ସୁନ୍ଦରଗଡ଼ ସଦର କ ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରବୀଣ ନାୟକ ଟଙ୍କା ବାଣ୍ଟୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କିଞ୍ଜିରିମା ଗ୍ରାମ ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ଲୋକେ ଧରିଥିଲେ ଓ ପରେ ପୋଲିସର ଜିମା ଦେଇଥିଲେ। ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ପୂର୍ବ ରାତିରେ ଏହି ଟଙ୍କା ବଣ୍ଟା ଏବେ ଚର୍ଚ୍ଚା ପାଲଟିଛି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜଣେ ପ୍ରାର୍ଥୀ ଟଙ୍କା ବାଣ୍ଟିବାକୁ ଯାଇଥିଲେ, ସେହି ସମୟରେ ପୋଲିସ ତାଙ୍କୁ ଧରିଛି। ସୁନ୍ଦରଗଡ଼ କ ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରବୀଣ ନାୟକ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କାକୁ ପ୍ରାର୍ଥୀ ଜଣକ ଲୋକଙ୍କ ଭିତରେ ବାଣ୍ଟିବାକୁ ଯାଉଥିଲେ, ନିର୍ବାଚନ ପୂର୍ବରୁ ଭୋଟ କିଣିବାକୁ ଉଦ୍ୟମ କରୁଥିଲେ। ତେବେ କିଞ୍ଜିରିମା ଗ୍ରାମ ପଞ୍ଚାୟତରେ ଏହି ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ପ୍ରଥମେ ଲୋକେ ଧରିଥିଲେ ଏବଂ ପରେ ତାଙ୍କୁ ପୋଲିସର ଜିମା ଦେଇଥିଲେ।